ଗୁଡ୍ ଇଭିନିଂ ସାଙ୍ଗମାନେ। ବହୁତ ଦିନ ପରେ ଆଜି ପତିଦେବଙ୍କର ମନ ହେଇଗଲା ମୋତେ ଗୋଟେ ଡେଟ୍ ଦେବା ପାଇଁ, ତା ବି ଛୋଟ ଡେଟ୍। ତ ଆମେ ସମସ୍ତେ ରେଡି ହୋଇ ଚାଲିଲୁ ଗୋଟେ ରେଷ୍ଟୁରାଣ୍ଟ। ଦେଖନ୍ତୁ, ରାସ୍ତାରେ ଯିବା ସମୟ ରାସ୍ତାର ସାଇଡରେ ଯୋଉ ଲାଇଟଟା ଜଳୁଥିଲା, ତାର ଲୁକିଂ କେତେ ସୁନ୍ଦର ଥିଲା। ତ ଥଣ୍ଡା ପାଇଁ ମୋ ଭଏସଟା ଟିକେ ଏମିତି ଶୁଣାଯାଉଛି, ତ ସାଙ୍ଗମାନେ, ମୋ ଭଏସଟାକୁ ଟିକେ ଆଭଏଡ କରିବେ। ତାପରେ ଆମେ ଚାଲିଲୁ ସପିଂ ମଲ୍। ଦେଖନ୍ତୁ, ଏମିତି ଛୋଟା ଭୀମ ଚୁଟକି ଅଛନ୍ତି, ଯାହା ଛୁଆଟି ବେଳେ ଆମେ ଯାହାକୁ ଦେଖୁଥିଲୁ। ତ ପିତା ପୁତ୍ର ଏମିତି ସିଡ଼ି ଚଢ଼ି ଚାଲୁଥାନ୍ତି। ତ ଆମେ ପହଞ୍ଚିଗଲୁ ସପିଂ ମଲରେ। ତ ବ୍ରେକଫାଷ୍ଟ ପାଇଁ କିଛିଟା ସାମାନ ସରିଯାଇଥିଲା, ତ ତାକୁ ଯେହେତୁ କିଣିବାର ଥିଲା, ତ ସେଇ ପାଇଁ ଆମେ ଆସିଥିଲୁ ଟିକେ ସପିଂ। ମୁଁ ପଛେ ପଛେ ଭିଡ଼ିଓ କରୁଥାଏ ଆଉ ସେ ତାଙ୍କର ଜିନିଷ କିଣାକୁଣି କରିଥାନ୍ତି। ଆଉ ଏଇ ନମକିନ୍ ବିସ୍କିଟ୍ ଦିଟା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କୋଉଟା ଭଲ ଲାଗେ, କମେଣ୍ଟରେ ଜଣାଇବେ। ତାପରେ ମୁଁ ଆଣିଲି ପାସ୍ତା ଆଉ ବିସ୍କିଟ୍ ଆଉ ଗ୍ଲିସରିନ୍ ଆଉ ଏମିତି କିଛିଟା ଜିନିଷ ଆଣିଲୁ। ଆଉ ତାପରେ ଆମେ ଚାଲିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ମୁଁ ଆଗରେ ଦୌଡ଼ୁଥାଏ, ବାପା ପୁତ୍ର ପଛରେ ଆସିଛନ୍ତି। ଆଉ ସେ ଆଗେ ପହଞ୍ଚିକିନା ମତେ ଟାଟା କରୁନାହାନ୍ତି, କିନ୍ତୁ ତାଙ୍କ ପୁତ୍ରଙ୍କୁ ଟାଟା କରୁଛନ୍ତି। ଆମେ ପହଞ୍ଚିଗଲୁ ଆସି ରେଷ୍ଟୁରାଣ୍ଟରେ। ତ ମୁଁ ଏଠି ବସି ତାଙ୍କର ଭିଡ଼ିଓ ବନଉଥାଏ। ଏଠି ରେଷ୍ଟୁରାଣ୍ଟରେ ପାଠ ପଢା ଚାଲିଛି। ଓହ, କି ପାଠ! ଏଠି ଆମେ ୱେଟ୍ କରିଥିଲୁ ଆଉ ସେ ଯାଇକିନା ଖାଇବା ସବୁ ଅର୍ଡର ଦେଇ ଆସିଥିଲେ। ତ କିଛି ସମୟ ପରେ ଆମର ଖାଇବା ଆସି ପହଞ୍ଚିଲା। ତା ଭିତରେ ଆମେ ଏଇଭଳିଆ ଷ୍ଟାଇଲ ମାରି ଟିକେ ଭିଡ଼ିଓ ଉଠାଉଥିଲୁ। ଆଉ ପାପଲୁର ମନ ମୋବାଇଲରେ ରହିଯାଇଛି, ଆମେ ଏପଟେ ଭିଡ଼ିଓ ବନାଉଛୁ। ଏଇ ଭିତରେ ଆସି ଯାଇଥିଲା ଆମ ଷ୍ଟାର୍ଟର, ଯାହାର ନାମ ଥିଲା ମିକ୍ସ ଚିକେନ ସୁପ୍। ମଗେଇଥିଲୁ ଚିକେନ ଲଲିପପ୍, ତାପରେ ମଗେଇଥିଲୁ ମିକ୍ସ ଚାଉମିନ। ଏସବୁ ମେନ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ଦେଖାବ ନେକ୍ସଟ ଭିଡ଼ିଓ।